ବଦଳିଲା ଜଳେଶ୍ୱରରେ କଂଗ୍ରେସ ଟିକେଟ୍। ଦେବୀ ପ୍ରସନ୍ନ ଚାନ୍ଦଙ୍କ ବଦଳରେ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ଏପ୍ରିଲ 28ରେ ଜଳେଶ୍ୱର ପାଇଁ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା କଂଗ୍ରେସ। ଏହାକୁ ନେଇ ଜଳେଶ୍ୱର କଂଗ୍ରେସରେ ଫାଟ ସୃଷ୍ଟି ହୋଇଥିଲା। ସୁଦର୍ଶନ ଦାସଙ୍କ ସମର୍ଥକମାନେ ଅସନ୍ତୋଷ ଜାହିର କରିଥିଲେ। ଏପ୍ରିଲ 29ରେ ସୁଦର୍ଶନ ଟିକେଟ୍ ବଣ୍ଟନର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇବା ସହ ପୁନଃ ବିଚାର କରିବାକୁ ଦଳର ସୁପ୍ରିମୋଙ୍କୁ ଚିଠି ଲେଖିଥିଲେ। ଏହାପରେ ଜଳେଶ୍ୱରରେ କଂଗ୍ରେସ ପ୍ରାର୍ଥୀ ବଦଳିଛନ୍ତି।
ଏ ଟିକଟ ବାସ୍ତବରେ ମୋର ଟିକଟ ନୁହଁ, ଏ ଟିକଟ ହେଉଛି ଜଳେଶ୍ୱରବାସୀଙ୍କର, ଯେଉଁମାନେ ଅତିଷ୍ଠ ହେଇଯାଇଛନ୍ତି ଜଳେଶ୍ୱରର ଯେଉଁ ଦୁର୍ନୀତି ଏବଂ ଜଳେଶ୍ୱରର ଯେଉଁ ନିଶା ଏବଂ ମଦ, ତା ସହିତ ଯେଉଁ ଜଳେଶ୍ୱର ଯେଉଁ ସମସ୍ୟା ଗୁଡ଼ିକ ସମାଧାନ ହେଇପାରୁନାହିଁ, ଚାଷୀଙ୍କ ସମସ୍ୟା ହେଉ, ଯୁବକଙ୍କ ସମସ୍ୟା ହେଉ, ଆଦିବାସୀମାନଙ୍କ ସମସ୍ୟା ହେଉ, ଦଳିତମାନଙ୍କ ସମସ୍ୟା ହେଉ, ମହିଳାମାନଙ୍କ ସମସ୍ୟା ହେଉ, ଏ ସମସ୍ୟା ଗୁଡ଼ିକୁ ସମାଧାନ କରିବା କ୍ଷେତ୍ରରେ ଯିଏ ବର୍ତ୍ତମାନର ନେତା ଚାରିଥର ବିଧାୟକ ହେଇଛନ୍ତି, ତାକୁ ସେ ସମାଧାନ କରିପାରିନାହାନ୍ତି, ଆଉ ସେଇଥିପାଇଁ ସେମାନେ ବହୁତ ଅତିଷ୍ଠ। ତେଣୁ ମୁଁ କହିବି ଏ ଟିକଟ ହେଉଛି ବାସ୍ତବରେ ଜଳେଶ୍ୱରବାସୀଙ୍କର, ଜଳେଶ୍ୱର ଯୁବକମାନଙ୍କର, ଜଳେଶ୍ୱର ଚାଷୀମାନଙ୍କର, ଜଳେଶ୍ୱର ମହିଳାମାନଙ୍କର, ଜଳେଶ୍ୱର କର୍ମଚାରୀମାନଙ୍କର ଇଏ ହେଉଛି ଟିକଟ।